ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋରାପୁଟ ଜିଲ୍ଲାର ସୁନାବେଡାନିକଟସ୍ଥ ସେମିଳିଗୁଡାଠାରେ ଆଜି ଡକ୍ଟର ଆମ୍ବେଦକରଜୟନ୍ତି ଉପଲକ୍ଷେ ଏକ ସମାବେଶ ଆୟୋଜନ କରାଯାଇଥିଲା। ଦାମନଯୋଡ଼ି ଛକଠାରୁ ସୁନାବେଡାସ୍ଥିତ ସେମିଳିଗୁଡା ନବସ୍ଥାପିତ ବଜାର ପର୍ଯ୍ୟନ୍ତ ବାଇକ୍ ରାଲି ସମାପ୍ତ କରି ସେଠାରେ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁନୀଲାଲ ମିର୍ଜା ନିମନ୍ତ୍ରିତ ହୋଇ ଭୀମା ରାଓ ଡକ୍ଟର ଆମ୍ବେଦକରଙ୍କ ଜୀବନୀ କାହାଣୀ ଏବଂ ଅନୁସୂଚିତ ଏବଂ ଜନଜାତି ପ୍ରତି ଆମ୍ବେଦକରଙ୍କ ଅଗଣିତ ଅବଦାନ ରହିଥିବା ସମ୍ପର୍କରେ ସରଳ ଭାବରେ ବ୍ୟାଖ୍ୟା କରି ଶ୍ରୋତାଗଣକୁ ମନମୁଗ୍ଧ କରିବା ସହିତ ଅନୁପ୍ରେରିତ କରିବାରେ ସକ୍ଷମ ହୋଇପାରିଥିଲେ। ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ ହୋଇ ଶିକ୍ଷାର ମହତ୍ତ୍ୱ ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ପ୍ରତିଶ୍ରୁତି ଦେଇ ସନ୍ତୁଷ୍ଟ କରିଛନ୍ତି। ସଭା ଶେଷରେ ସେମିଳିଗୁଡ଼ା ଆମ୍ବେଦକର ସୋସାଇଟି ତରଫରୁ ଅତିଥିମାନଙ୍କ ଦ୍ୱାରା ଯୋଗ୍ୟ ବ୍ୟକ୍ତିଙ୍କୁ, ଯେମିତି ଶିକ୍ଷାବିତ୍, କ୍ରୀଡ଼ାକୃତି ଏବଂ ସମାଜର ବିକାଶମୂଳକ କାର୍ଯ୍ୟକ୍ଷେତ୍ରରେ ଅଂଶଗ୍ରହଣ କରି ସମାଜର ଆଦର୍ଶ ବ୍ୟକ୍ତି ଅର୍ଥାତ୍ ସମାଜ ସେବକ ଭାବେ ନିଜକୁ ଉଦାହରଣ ସୃଷ୍ଟି କରିଥିବା ବ୍ୟକ୍ତିଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏବଂ ମାଲକାନଗିରି ଜିଲ୍ଲାର ଚିତ୍ରଖଣ୍ଡା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, କୋରାପୁଟ ଜିଲ୍ଲାର ପୂର୍ବତନ ଉପଜିଲ୍ଲାପାଳ ଶମ୍ଭୁ ପ୍ରସାଦ ଅନୁଗୁଲିଆ, ସେମିଳିଗୁଡ଼ା ଜୋନ୍ 2ର ମୋହନ ଜାନି, ସେମିଳିଗୁଡ଼ା ବ୍ଲକର ଉପାଧ୍ୟକ୍ଷ ଶିବା ବାଙ୍ଗରି, ସେମିଳିଗୁଡ଼ା ଆମ୍ବେଦକର ସୋସାଇଟିର ସଭାପତି ବିଶ୍ୱନାଥ ଦିଶାରୀ ସମେତ ରାଜେନ୍ଦ୍ର ଦାଡ଼କା, ରାମିଲ କୁଲଦୀପ, ସହଦେବ ବାଗ, ହରେଶ ହନ୍ତାଲ ଏବଂ କୃଷ୍ଣ ଖିଲ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ସକ୍ଷମ ହୋଇପାରିଥିଲେ। କୋରାପୁଟ ଜିଲ୍ଲାରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।